ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରତିବର୍ଷ ଦଶହରାର ଠିକ୍ 21 ଦିନ ପରେ ହିଁ ଦୀପାବଳି କାହିଁକି ପଡ଼େ, ଏ ବିଷୟରେ କେବେ ଆପଣ ଚିନ୍ତା କରିଛନ୍ତି କି? ବିଶ୍ୱାସ ନ ହେଉଥିଲେ ଥରେ କ୍ୟାଲେଣ୍ଡରରେ ଚେକ୍ କରି ନିଅନ୍ତୁ। ରାମାୟଣରେ ବାଲ୍ମୀକି ଋଷି ଲେଖିଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ ନିଜ ପୁରା ସେନା ସହ ଶ୍ରୀଲଙ୍କାରୁ ଅଯୋଧ୍ୟା ପର୍ଯ୍ୟନ୍ତ ପାଦରେ ଚାଲି ଚାଲି ଆସିବାକୁ 21 ଦିନ ବା 504 ଘଣ୍ଟା ଲାଗିଥିଲା। 504 ଘଣ୍ଟାକୁ 24 ଘଣ୍ଟାରେ ହରଣ କଲେ ଉତ୍ତର 21 ଆସୁଛି, ଅର୍ଥାତ୍ 21 ଦିନ। ଆପଣ ଗୁଗଲ ମ୍ୟାପ୍ରେ ବି ସର୍ଚ୍ଚ କରି ଜାଣିପାରିବେ ଯେ ଶ୍ରୀଲଙ୍କାରୁ ଅଯୋଧ୍ୟାର ଦୂରତା 3145 କିଲୋମିଟର ଦେଖାଯାଉଛି ଓ ଏଥିପାଇଁ ଯିବାକୁ 504 ଘଣ୍ଟା ହିଁ ଶୋ କରୁଛି। ବର୍ତ୍ତମାନ ସମୟରେ ଗୁଗଲ ମ୍ୟାପ୍ ସମ୍ପୂର୍ଣ୍ଣ ବିଶ୍ୱସନୀୟ ଥିବାରୁ ଏହାକୁ ବିଶ୍ୱାସ କରାଯାଇପାରେ। ଆମେ ଭାରତୀୟମାନେ ଦଶହରା ଓ ଦୀପାବଳି ଉତ୍ସବକୁ ତ୍ରେତୟା ଯୁଗରୁ ପାଳନ କରି ଆସୁଛୁ। ସମୟର ଏହି ଗଣିତକୁ ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହା ସତ। ଆପଣ ଗୁଗଲରେ ଏହାକୁ ସର୍ଚ୍ଚ କରି ସତ୍ୟତା ଜାଣିପାରିବେ। ବାଲ୍ମୀକି ଋଷି ଶ୍ରୀରାମଙ୍କ ଜନ୍ମ ବହୁ ପୂର୍ବରୁ ରାମାୟଣ ରଚନା କରିଥିଲେ। ତାଙ୍କ ଭବିଷ୍ୟବାଣୀ ଓ ଆଗକୁ ହେବାକୁ ଥିବା ଘଟଣା ବର୍ଣ୍ଣନା କେତେକ ସଠିକ୍, ତାହା ଆପଣ ଏଇଥିରୁ ହିଁ ଅନୁମାନ କରିପାରିବେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଦଶହରାର ଠିକ୍ 21 ଦିନ ପରେ ହିଁ କାହିଁକି ପଡ଼େ ଦୀପାବଳି? ବିଶ୍ୱାସ ନ ହେଉଥିଲେ ଦେଖନ୍ତୁ କ୍ୟାଲେଣ୍ଡର। ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.